ଟୋକାଟାକୁ ମୋର ଜମା ପାରି ହବନି। କହୁଛି ଆଜି ଦୀପାବଳି, ତୁ ବାଣ ଫୁଟାନି, କିନ୍ତୁ ଦୀପ ଜଳା, ଲାଇଟ୍ ସଜା ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ମୋ କଥା ସେ ମାନୁଛି? କହୁଛି ବୁଢୀ କଣ ଏମିତି ବକର ବକର ହଉଛୁ ମ, ମତେ କେତେ କଥା କହୁଛି।
ବୈଠକ ଘର କଣ କାହାର ପାଟି ଶୁଭିଲାଣି, ଆସିଗଲେଣି ବୋଧେ। ଆଉ ଇଏ ପାର ଅପା,
ଇଲୋ ଜେମା ଆପା କି ଜୁହାରେ ଜୁହାରେ, ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା,
ଜୁହାରେ ଜୁହାରେ। ହଁ, ତୁମକୁ ମଧ୍ୟ ବହୁତ ଶୁଭେଚ୍ଛା ଆମ ଶ୍ରୋତା ବନ୍ଧୁମାନଙ୍କୁ ଆମ କୃଷି ସଂସାର କାର୍ଯ୍ୟକ୍ରମ ତରଫରୁ।
ଅନେକ ଅନେକ ଶୁଭେଚ୍ଛା, ଶୁଭାଭିନନ୍ଦନ ଦୀପାବଳିର।
ଅପା, ଆସିଲା ବେଳୁ ଏମିତି କାହାକୁ କଣ କହୁଥିଲ କି?
କଣ ବା ଇଏ ନାତି ଟୋକା ବା, ମୁଁ ତାକୁ କହିଲି ଆଜି ଦୀପାବଳି, ଦୀପ ଲଗା, ଲାଇଟ୍ କେଡ଼େ ସୁନ୍ଦର ସଜା ହେଇଛି, ତାକୁ ଦେଖେ। କହୁଛି କଣ ନା ବାଣ ଫୁଟେଇବି। ଖାଲି ବାଣ ଫୁଟେଇଲେ ଦୀପାବଳି? ଆଉ କଣ ମିଠା ପିଠା ପଣା କରିକି ଖାଇଲେ ଦୀପାବଳି ହବନି?
ଅପା, ସେଇ ପିଠାପଣା କଥାରୁ ମୋର ମନେ ପଡ଼ିଲା, ମଣ୍ଡା କରିଥିଲି, କାକରା କରିଥିଲି, ଆଉ ଇଟିଲି ପିଠା କରିଥିଲି।
ହୁଁ
ଏ ଝିଅ ଆସିଛି ମୋ ମାମୁନି, ତା ସହିତ ତାର ଯୋଉ କୁନି ପୁଅ, ବାଣ ଟିକେ କିଏ ଫୁଟେଇ ଦେଲା ଠା କି ଚାହୁଁଛି, କାଳେ କଣ ଦେହରେ ପଡିଯିବ କଣ କରିବ।
ହୁଁ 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 ନା ନା,
ମାମୁନି କହିଲି ବାହାରକୁ ନବୁନି, ପଦାନ ଘର ପିଲା ଆମ ଘର ପିଲା ମିଶିକି ଯେ କାଳେ ବାଣ ଫୁଟେଇବେ, ତାଙ୍କୁ ସବୁ ବୁଝେଇ ସୁଝେଇ କହିଥିଲି ବାଣ ଫୁଟାଅନି କି ଦେହ ପା ଖରାପ କରନି, ତମକୁ କିଏ ରାତିରେ ନେଇକି ଯିବ ଡାକ୍ତର ପାଖକୁ।
ହୁଁ ହୁଁ ବାଣ ତ ଫୁଟଉଛନ୍ତି ଫୁଟଉଛନ୍ତି, ଯୋଉ ବମ ଫୁଟଉଛନ୍ତି ତାର ଯୋଉ ଶବ୍ଦ ହଉଛି, ସେ ଶବ୍ଦ ପରା ଦେହ ପାଇଁ ଭାରି ଖରାପ।
କିଏ ଅପା କହିଲାରୁ ମୋର ମନେ ପଡିଲା, ଏ ତଳପଟ ଗାଁରେ କାହା ବାହାଘର ହଉଥିଲା, ବାଣ ଫୁଟୁଥିଲା, ସେ ତଇଲା ସାହିରେ ପରା ତା କାନକୁ ଆଉ ଶୁଭୁନି। ଏ ପାର ଅପା, ତୁମେ ଏମିତି କାହିଁ ଶୁଖିଲା ଦେଖା ଯାଉଛ କି?
କଣ ବା? ହେ ନା ମ, କାମ ଧନ୍ଦା ଅଧିକା ପଡୁଛି। ଆମେ ଯଦି ଆମ ସ୍ୱାମୀ ମାନଙ୍କ ସହିତ ହାତ ନ ବଟେଇବା କାମ ହେଇପାରିବନି। ସବୁଠି ସ୍ତ୍ରୀ ଲୋକଙ୍କ ବିନା କାମ ହବା ଅସମ୍ଭବ।
ଘରେ ବାହାରେ ପିଲା ଛୁଆଙ୍କୁ ପାଳିବାରେ, ତାଙ୍କୁ ପାଠ ପଢେଇବାରେ, ତା ସହିତ ତାଙ୍କୁ ଯାଇକି କୃଷି କ୍ଷେତ୍ରରେ ସାହାଯ୍ୟ କରିବାରେ, ସବୁଥିରେ ପରା ନାରୀ ଆଗୁଆ।
ଆଉ ଆମ ପ୍ରଧାନମନ୍ତ୍ରୀ ବି କୃଷିକୁ ଅଗ୍ରାଧିକାର ଦେଇ କେତେ କେତେ ଯୋଜନା କରୁଛନ୍ତି। ଆଉ କୃଷି କ୍ଷେତ୍ରରେ କେମିତି ଆମେ ଆତ୍ମନିର୍ଭରଶୀଳ ହେଇପାରିବା, ବୁଝିଲ, ସେଥିପାଇଁ ବି ବହୁତ ଚେଷ୍ଟା ସେ କରୁଛନ୍ତି।
ହୁଁ,
ପ୍ରଧାନମନ୍ତ୍ରୀ ଧନ ଧାନ୍ୟ ଯୋଜନା ଜାଣିଥିବ ତମେ।
ହଁ ହଁ ପରା, ଏବେ ପରା ହେଇଛି।
ସେ ଯୋଜନା ହଉଛି କଣ ଜାଣିଛ? ଆମର ଜଳସେଚନ ପ୍ରଣାଳୀକୁ କେମିତି ଆଧୁନିକକରଣ କରିବେ, ଚାଷୀମାନେ ସେଥିରେ ଭାଗ ନେବେ, କ୍ଷେତକୁ କେମିତି ଭଲ ଭାବରେ ପାଣି ପହଞ୍ଚି ପାରିବ, ଆଉ ଫସଲ ଅମଳ ପରେ କେମିତି ବିକ୍ରି ବଟା ଭଲ ଭାବରେ ହେଇପାରିବ।
ହୁଁ ହୁଁ। ଅପା ରୁହ, ଆମେ ଯେତେବେଳେ ଫସଲ ଅମଳ କରୁଛନ୍ତି, ବିକ୍ରି ବଟା ପାଇଁ ଆମର ଟିକେ ଡର ରହୁଛି।
ହୁଁ ହୁଁ
ଏଇ କଥାଟି ହେଲା ମାନେ ମନ ଖୁସି ହେଇଗଲା। ଆଉ
ହଉ ହଉ, ସନ୍ଧ୍ୟା ସମୟ, ମାଙ୍କର ଭଜନ ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମ ଆଗକୁ ନବା। ଆହୁରି ମନ ଖୁସି କଲା ଭଳି ତମକୁ କଥା କହିବି।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ନୃମୁଣ୍ଡମାଳିନୀ ଶ୍ମଶାନବାସିନୀ ଦଶ ମହାବିଦ୍ୟାରେ ମା ଦଶ ଦିଗେ ବିରାଜିତା, ସ୍ୱୟଂ ମହାକାଳ ବୋଲି କାଳୀ ନାମରେ ପୂଜିତା।
ଦଶ ମହାବିଦ୍ୟାରେ ମା ଦଶ ଦିଗେ ବିରାଜିତା, ସ୍ୱୟଂ ମହାକାଳ ବୋଲେ କାଳୀ ନାମରେ ପୂଜିତା। ମନ୍ତ୍ର ସ୍ତୁତିରେ ଭାବ ଭକ୍ତିରେ।
ତୁମରି ସାନ୍ନିଧ୍ୟ ମା ହୁଏନି ଭୁଲି। ଜୟ ଜୟ କାଳୀ, ଜୟ ମହାକାଳୀ, ଜୟ ଶ୍ୟାମା କାଳୀ, ଜୟ ଭଦ୍ରକାଳୀ, ଜୟ ଜୟ କାଳୀ, ଜୟ ମହାକାଳୀ, ଜୟ ଶ୍ୟାମା କାଳୀ, ଜୟ ଭଦ୍ରକାଳୀ।
ଯେ ମା ପା ମନ ଜାଣି ବଢିଆ ଭଜନଟିଏ ରଖିଥିଲ, ମନ କର୍ଣ୍ଣ ପବିତ୍ର ହେଇଗଲା, ଆମ ପରିବେଶ ବି ଭକ୍ତିମୟ ହେଇଗଲା।
କଣ ହେଲା ମ? ହେଲେ ଯୋଉ କଥା ଟିକିଏ ପୂର୍ବରୁ ହଉଥିଲେ ମ, ପ୍ରଧାନମନ୍ତ୍ରୀ ଧନ ଧାନ୍ୟ ଯୋଜନା, ତାରି ଉପରେ ପେଟ ପାଟଣାରେ ବିଷୟ ରହିଲେ କେମିତି ହୁଅନ୍ତା?
ହୁଁ ହୁଁ ତମ ମନ ଜାଣି ସେମିତି ଗୋଟେ ବିଷୟ ରହିଛି। ତମେ ଯୋଉ କଥା କହୁନଥିଲ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା, ସେଇ କଥାକୁ ଆଖି ଆଗରେ ରଖି ଆଜି ଆମ କୃଷି ସଂସାର କାର୍ଯ୍ୟକ୍ରମରେ ଗୋଟେ ବଢିଆ ଆଲୋଚନା ରହିଛି।
ହଁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଏଇପରା ଆସିକି ପ୍ରଫୁଲ୍ଲ କୁମାର ମହାନ୍ତି ପହଞ୍ଚି ଗଲେଣି। ଆଉ ମୁଁ ତମକୁ ବି ଏ ଯୋଜନା ସମ୍ପର୍କରେ ଅଧିକା କିଛି କହିବିନି, ତମେ ତାଙ୍କୁ ଯାହା ତମର ସବୁ ରହିଛି ସନ୍ଦେହ ପ୍ରଶ୍ନ ପଚାର, ସେ ତାର ଉତ୍ତର ଦେବେ, ତମେ ଶୁଣିବ, ଆମ ଶ୍ରୋତା ଭାଇ ଭଉଣୀ ମାନେ ଶୁଣିବେ, ଚାଷୀ ଭାଇ ଭଉଣୀ ମାନେ ଶୁଣିବେ, ସମସ୍ତେ ଆମେ ଶୁଣିବା ଆଉ ଏ ଯୋଜନାର ଲାଭ ଉଠେଇବା। ଆରମ୍ଭ କର।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତ ସରକାରଙ୍କ ଶ୍ରମ ତଥା ରୋଜଗାର ମନ୍ତ୍ରଣାଳୟର ସେବାନିବୃତ୍ତ ଉପକ୍ଷେତ୍ରୀୟ ରୋଜଗାର ଅଧିକାରୀ ପ୍ରଫୁଲ୍ଲ କୁମାର ମହାନ୍ତି। ଆସନ୍ତୁ ସାର୍, ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର। ଆକାଶବାଣୀ କଟକ କେନ୍ଦ୍ରରୁ କୃଷି ସଂସାର ଶୁଣୁଥିବା ଭାଇ ଓ ଭଉଣୀମାନଙ୍କୁ ତଥା ଅନ୍ୟାନ୍ୟ ଶ୍ରୋତାମାନଙ୍କୁ ମୋର ନମସ୍କାର।
ସାର୍, ଆଜି ଆମେ ଯୋଉ ବିଷୟ ରଖିଛେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାଟି କଣ, ଏ ସମ୍ବନ୍ଧରେ ଆପଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଟିକେ କଣ ଟିକେ ପରାମର୍ଶ ଦିଅନ୍ତୁ।
ନିଶ୍ଚିତ। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦରେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରରେ ଅନେକ ଗୁଡ଼ିଏ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଯାହାଦ୍ୱାରା କୃଷି କ୍ଷେତ୍ରରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କୃଷକମାନଙ୍କର ଜୀବନ ଜୀବିକା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଛି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ପରିଲକ୍ଷିତ ହୋଇଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାଟି ଗତ ଜୁଲାଇ 16, 2025 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇସାରିଛି।
ଆଜ୍ଞା।
ଏହି ଯୋଜନାଟି ଏକ ରୂପାନ୍ତରିତ ଏକାଭିମୁଖୀ ଏକୀକୃତ ଯୋଜନା, ଯେଉଁଥିରେ ଭାରତ ସରକାରଙ୍କର 11ଟି ମନ୍ତ୍ରାଳୟ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଥିବା 36ଟି କୃଷି ତଥା କୃଷକ କଲ୍ୟାଣକାରୀ ଯୋଜନାକୁ ଏକତ୍ରିତ କରି ଏହି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଛାତ ତଳେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥିତ ହୋଇଛି। ଏପରିକି ଭାରତ ସରକାରଙ୍କର ଚାଷୀ ଭାଇମାନଙ୍କର କଲ୍ୟାଣ ନିମନ୍ତେ ଅତି ଲୋକପ୍ରିୟ ଚାରିଗୋଟି ଯୋଜନା ଯଥା ପିଏମ୍ କିଷାନ ଯୋଜନା, ପିଏମ୍ ଫସଲ ବୀମା ଯୋଜନା, ପିଏମ୍ କୃଷି ସିଞ୍ଚାଇ ଯୋଜନା ଏବଂ ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମଧ୍ୟ ଏହି ରୂପାନ୍ତରିତ ଯୋଜନାରେ ସ୍ଥାନିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କୃଷି କ୍ଷେତ୍ରରେ ବିଭିନ୍ନ ଦିଗରେ ସକାରାତ୍ମକ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ କୃଷକମାନଙ୍କର ଜୀବନ ଓ ଜୀବିକା ପ୍ରଣାଳୀ ସ୍ତରରେ ଉଚ୍ଚମାନର ପରିବର୍ତ୍ତନ କରାଯାଇପାରିବ ବୋଲି ଆଶା କରାଯାଉଛି। ମୁଁ ବର୍ତ୍ତମାନ ଯୋଉ କହିଲି 36ଟି ଯୋଜନା ସ୍କିମ୍, 36ଟି କୃଷି ତଥା କୃଷକ କଲ୍ୟାଣ ଯୋଜନା, ଏଥିମଧ୍ୟରେ ଆମର କୃଷି ତଥା କୃଷକ ମନ୍ତ୍ରାଳୟର 19ଟି ଯୋଜନା ରହିଛି ଏବଂ ଅନ୍ୟ 10ଟି ମନ୍ତ୍ରାଳୟର 10ଟି ଯୋଜନାକୁ ଏକାଠି କରାଯାଇ PMDDY ଯୋଜନାର ଛାତ ତଳେ ରଖାଯାଇଛି।
ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏହି ଯୋଜନାଟିର ଲକ୍ଷ୍ୟ ତଥା ଦୃଷ୍ଟିକୋଣ ସମ୍ବନ୍ଧରେ ଭାରତ ସରକାରଙ୍କର କଣ ସବୁ ଚିନ୍ତାଧାରା ରହିଛି?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏହି ଯୋଜନାଟିକୁ କାର୍ଯ୍ୟକାରୀ କରିବା ପଛରେ ଆମର ଭାରତ ସରକାରଙ୍କ ଅନେକ ଗୁଡ଼ିଏ ଲକ୍ଷ୍ୟ ଦୃଷ୍ଟିକୋଣ ଆମ ସାମ୍ନାକୁ ଆସିଛି।
ଆଜ୍ଞା।
ସେଥିମଧ୍ୟରୁ କିଛି ପ୍ରମୁଖ ଲକ୍ଷ୍ୟ ଦୃଷ୍ଟିକୋଣ ଗୁଡ଼ିକ ସମ୍ବନ୍ଧରେ ମୁଁ ଆମର ଚାଷୀମାନଙ୍କୁ ଏଠାରେ କହିବି।
ଆଜ୍ଞା।
ପ୍ରଥମ ଯୋଉ ପ୍ରମୁଖ ଯୋଉ ଲକ୍ଷ୍ୟଟି ହେଉଛି ଲକ୍ଷିତ ଜିଲ୍ଲା ବା ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟସ। ଆପଣ ଜାଣିଥିବେ, ଗତ ଜାନୁଆରୀ 2018 ମସିହାରେ ଆମ ଦେଶର ନୀତି ଆୟୋଗ କ'ଣ କରିଥିଲେ ନା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ନାମକ ଏକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଥିଲେ।
ଆଜ୍ଞା।
ସେଥିରେ କ'ଣ ହେଇଥିଲା ନା ସେଇ ଜିଲ୍ଲା ଗୁଡ଼ିକରେ କୃଷି ଜଳସେଚନ, ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ମୌଳିକ ବୁନିୟାଦୀ ଢାଞ୍ଚା, ବିତ୍ତୀୟ ସମାବେଶନ ତଥା କୌଳିକ ବିକାଶ କ୍ଷେତ୍ରରେ ଅନେକ ଉନ୍ନତି ପରିଲକ୍ଷିତ ହୋଇଥିଲା।
ଆଜ୍ଞା।
ସେହି ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମର ସନ୍ତୋଷଜନକ ସଫଳତାରେ ପ୍ରେରିତ ହୋଇ ଆମର ଭାରତ ସରକାର ଅଳ୍ପ ବିକଶିତ ତଥା କୃଷି କ୍ଷେତ୍ରରେ ନିମ୍ନ ପ୍ରଦର୍ଶନ କରୁଥିବା ଦେଶର ଆଉ 100ଟି ଜିଲ୍ଲାକୁ ଚିହ୍ନଟ କରି ଏହି PMDDKY ଯୋଜନାରେ ସାମିଲ କରି ସେହି ଜିଲ୍ଲାଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଏକ ପ୍ରମୁଖ ଲକ୍ଷ୍ୟ ରହିଛି। ଯେଉଁ 100ଟି ଜିଲ୍ଲାଗୁଡ଼ିକରେ କୃଷିଜାତ ଦ୍ରବ୍ୟ ଉତ୍ପାଦନର ମାତ୍ରା କମ୍ ରହିଛି, ଆଧୁନିକ ସିଞ୍ଚନ ପ୍ରଣାଳୀ ତଥା ଶସ୍ୟ ଅମଳ ପରେ ଭଣ୍ଡାରଣର ପର୍ଯ୍ୟାପ୍ତ ସୁବିଧା ନାହିଁ ଏବଂ କୃଷକମାନଙ୍କୁ ସ୍ୱଳ୍ପକାଳୀନ ତଥା ଦୀର୍ଘକାଳୀନ କୃଷି ଋଣ ପ୍ରଦାନ କରିବାର ପର୍ଯ୍ୟାପ୍ତ ସୁବିଧା ନାହିଁ। ତାପରେ ଅନ୍ୟ ଏକ ପ୍ରମୁଖ ଯେଉଁ ଆପଣ ଦୃଷ୍ଟିକୋଣ ବା ଲକ୍ଷ୍ୟ ଆମର ସରକାର ସ୍ଥିର କରିଛନ୍ତି, ଧାର୍ଯ୍ୟ କରିଛନ୍ତି ଏହି ଯୋଜନା କାର୍ଯ୍ୟକାରୀ କରିବା ପଛରେ, ତାହା ହେଉଛି ଧ୍ୟାନ କେନ୍ଦ୍ରିତ କ୍ଷେତ୍ର, ଫୋକସ୍ଡ ଏରିଆ।
ଆଜ୍ଞା।
ଫୋକସ୍ଡ ଏରିଆ ହେଉଛି ଆପଣଙ୍କର ଏଇ ଯୋଜନାଟି ଅଳ୍ପ ବିକଶିତ 100ଟି ଜିଲ୍ଲାରେ କୃଷି ଓ ଫସଲ ଉତ୍ପାଦନ କ୍ଷେତ୍ରରେ ସମୃଦ୍ଧି ଆଣିବା ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ କୃଷି ସମ୍ପର୍କିତ ଅନ୍ୟାନ୍ୟ ସମଜାତୀୟ କ୍ଷେତ୍ର ତଥା ଫଳ ଚାଷ, ତାପରେ ଆପଣଙ୍କର ହେଲା ମତ୍ସ୍ୟ ପାଳନ, ମହୁମାଛି ପାଳନ, ତାପରେ ଅନ୍ୟାନ୍ୟ ପଶୁପାଳନ, ଯେଉଁଥିରୁ ଚାଷୀମାନଙ୍କର ଅର୍ଥ ଉପାର୍ଜନ ହୋଇପାରୁଥିବ ଏବଂ କୃଷିଭିତ୍ତିକ ଆପଣଙ୍କର ଅଛି ଗୋଟେ ଆଗ୍ରୋ ଫରେଷ୍ଟ୍ରି, କୃଷିଭିତ୍ତିକ ଜଙ୍ଗଲ ସୃଷ୍ଟି କରି ପରିବେଶ ସୁରକ୍ଷା ଓ ସନ୍ତୁଳନ କରିବା ଦିଗରେ ଧ୍ୟାନ କେନ୍ଦ୍ରିତ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଆଉ ଗୋଟିଏ ଆମର ପ୍ରମୁଖ ଲକ୍ଷ୍ୟ ମଧ୍ୟ ରହିଛି ଯେ ଆମର ସରକାରଙ୍କର ଏଇ ଯୋଜନା ମାଧ୍ୟମରେ ତାଙ୍କର ସେ ସ୍ୱପ୍ନ ଦେଖିଛନ୍ତି ଆତ୍ମନିର୍ଭର ଭାରତ ଯେଉଁ ସ୍ୱପ୍ନକୁ ସାକାର କରିବା।
ଆଜ୍ଞା।
ଏଇ ଯୋଜନାର କାର୍ଯ୍ୟକାରିତା ମାଧ୍ୟମରେ କୃଷି ତଥା ସମଜାତୀୟ କ୍ଷେତ୍ରରେ ଆତ୍ମନିର୍ଭରତାକୁ ପ୍ରାପ୍ତ କରି ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଏହାକୁ ଏକ ରାଷ୍ଟ୍ରୀୟ ଲକ୍ଷ୍ୟ ତଥା ଦୃଷ୍ଟିକୋଣ ହିସାବରେ ବିବେଚନା କରିବା ପାଇଁ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ କରାଯାଇଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାଟିକୁ ସାଧାରଣତଃ ଯୋଉ କହିଲେ ଆମର PMDDKY, ଏଇ ଯୋଜନାଟି କେଉଁ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯିବ?
KY ଆମର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ରହିଛି ଏହାକୁ କାର୍ଯ୍ୟ କରିବା ପଛରେ।
ଆଜ୍ଞା।
ପ୍ରଥମ ଉଦ୍ଦେଶ୍ୟ ହେଉଛି ଆପଣଙ୍କର କୃଷି ଉତ୍ପାଦନର ବୃଦ୍ଧିକରଣ। ଆମର ଯେଉଁ 100ଟି ବର୍ତ୍ତମାନ ଜିଲ୍ଲାକୁ ସରକାର ଚିହ୍ନିତ କରିବେ, ସେ ଚିହ୍ନିତ ଜିଲ୍ଲା ଗୁଡ଼ିକରେ କୃଷି କ୍ଷେତ୍ର ତଥା କୃଷକମାନଙ୍କୁ ଅଧିକ ସଶକ୍ତ କରିବା ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ବିବିଧ ସୁବିଧା ଯୋଗାଇ ଦେବା, ଯାହା ଫଳରେ ସେମାନେ ଚାଷ କାର୍ଯ୍ୟରେ ଆଧୁନିକ ଜ୍ଞାନ କୌଶଳ ତଥା ଯନ୍ତ୍ରାଂଶ ପ୍ରୟୋଗ କରି ଅଧିକ ଉତ୍ପାଦନ କରିପାରିବେ।
ଆଜ୍ଞା।
ଦ୍ୱିତୀୟ ଉଦ୍ଦେଶ୍ୟଟି ହେଉଛି ଜଳସେଚନ ତଥା ଶସ୍ୟ ଭଣ୍ଡାରଣ ବ୍ୟବସ୍ଥାରେ ଆଧୁନିକକରଣ ତଥା ସୁଦୃଢ଼ୀକରଣ।
ଆଜ୍ଞା।
ଏହି ଯୋଜନାଟିର ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଜଳସେଚନ ପ୍ରଣାଳୀକୁ ଆଧୁନିକକରଣ କରି ସମଗ୍ର ଚାଷୀମାନଙ୍କର କ୍ଷେତକୁ ପାଣି ପହଞ୍ଚାଇବା ପାଇଁ ସୁନିଶ୍ଚିତ କରିବା ଏବଂ ଫସଲ ଅମଳ ପରେ ଶସ୍ୟ ଭଣ୍ଡାରଣ, ଯେଉଁଟା ଆପଣଙ୍କର କୋଲ୍ଡ ଷ୍ଟୋରେଜ କହୁଛନ୍ତି, ଶସ୍ୟ ଭଣ୍ଡାରଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ବ୍ଲକ ତଥା ପଞ୍ଚାୟତ ସ୍ତରରେ ଅଧିକ ସଂଖ୍ୟାରେ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନିର୍ମାଣ କରିବା, ଯାହାଦ୍ୱାରା ସ୍ଥାନୀୟ ଚାଷୀମାନଙ୍କର ଫଳ ପନିପରିବା ନଷ୍ଟ ହୋଇଯାଉଛି, ସେଇ ଫଳ ପନିପରିବା ଆଦି ଦ୍ରବ୍ୟଗୁଡ଼ିକର ତ ନଷ୍ଟ ହେବା ଭୟରୁ ସେଗୁଡ଼ିକୁ ରକ୍ଷା କରାଯାଇ ପାରିବ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ହେଉଛି ସହଜ ସୁଗମ ଉପାୟରେ କୃଷି ଋଣ ପ୍ରଦାନ କରିବା। ଏହି ଯୋଜନା ମାଧ୍ୟମରେ ଚିହ୍ନିତ 100ଟି ଜିଲ୍ଲାର ଚାଷୀମାନଙ୍କୁ ସୁବିଧାରେ ସ୍ୱଳ୍ପ ତଥା ଦୀର୍ଘମିଆଦୀ କୃଷି ଋଣ ପ୍ରଦାନ କରି କୃଷି ଋଣ ସହାୟତାରେ ବିବିଧ କିସମର କ୍ଷତି କରିବାକୁ ଚାଷୀମାନଙ୍କୁ ସମର୍ଥ କରାଇବାକୁ ଏହି ଯୋଜନାର ଏକ ପ୍ରମୁଖ ଉଦ୍ଦେଶ୍ୟ ମଧ୍ୟ ରହିଛି। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଫସଲ ବିବିଧକରଣ, କ୍ରପ୍ ଡାଇଭର୍ସିଫିକେସନ।
ଆଜ୍ଞା।
ଏହି ଯୋଜନାଟିର ଅନ୍ୟ ଏକ ମହତ୍ଵ ଉଦ୍ଦେଶ୍ୟ ହେଉଛି ଚାଷୀମାନେ କେବଳ ଗୋଟିଏ ପ୍ରକାର ଚାଷ ନ କରି ବିବିଧ ପ୍ରକାର ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ ଦେବେ। ବହୁତ ଦେଖାଯାଉଛି ଚାଷୀମାନେ ବର୍ଷ ସାରା ଧାନ ଅମଳ କରିଦେଲେ, ଜମିକୁ ସେମିତି ଖାଲି ରଖୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ତମେମାନେ ଯେ ବିବିଧ ପ୍ରକାର ଫସଲ ଚାଷ କର।
ଆଜ୍ଞା।
ତେଣୁ ସରକାରଙ୍କର ମଧ୍ୟ ଏହା ଏକ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ତମେ ବିବିଧ ପ୍ରକାର ଚାଷ କର, ସରକାର ସେଥିପାଇଁ ପ୍ରୋତ୍ସାହିତ କରୁଛନ୍ତି, ଯାହାଦ୍ୱାରା ସେମାନେ ବର୍ଷ ତମାମ ବଜାରର ଚାହିଦା ଋତୁଭିତ୍ତିକ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରି ଲାଭବାନ ହୋଇପାରିବେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ ଉଦ୍ଦେଶ୍ୟ ମଧ୍ୟ ସରକାର ମାନେ ସ୍ଥିର କରିଛନ୍ତି ଚାଷୀମାନଙ୍କ ପାଇଁ, ଜୈବିକ ଚାଷ ତଥା ଜଳବାୟୁ ଅନୁକୂଳିତ ଚାଷକୁ ପ୍ରୋତ୍ସାହିତ କରିବା। ଜୈବିକ ଚାଷ କରିବା ପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତେଣୁ ଚାଷୀମାନେ ଯେଭଳି ଭାବେ ଜୈବିକ ଚାଷକୁ ଆପଣେଇବେ, ସେଥିପାଇଁ ଏ ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରିବା ପାଇଁ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି। ସେହିପରି ଜଳବାୟୁ ଅନୁକୂଳଯୁକ୍ତ, ମାନେ ଆପଣଙ୍କର ମାନେ କ୍ଲାଇମେଟ୍ ରେସିଲିଏନ୍ସ କ୍ରପ୍ସ ତାକୁ କୁହନ୍ତି, ଯେ ଜଳବାୟୁ ଅନୁକୂଳଯୁକ୍ତ ଯେଉଁ ବିଭିନ୍ନ ପ୍ରକାର ଚାଷ କ୍ଷତି ରହିଛି ସେଗୁଡ଼ିକୁ ମଧ୍ୟ କରିବା ପାଇଁ ଚାଷୀମାନଙ୍କୁ ପ୍ରେରଣା ଯୋଗାଇ ଦେବା ପାଇଁ ସରକାରଙ୍କର ମଧ୍ୟ ଅନ୍ୟ ଏକ ଉଦ୍ଦେଶ୍ୟ ରହିଛି।
ଆଜ୍ଞା। ଆଜ୍ଞା।
ଦେଖିବେ ବହୁତ ଗୁଡ଼ିଏ ଅଛି ଆମର କ୍ରପ୍ସ ଅଛି ଯେଉଁଗୁଡ଼ାକ ଜଳବାୟୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଫସଲ ଅମଳ ହେଇପାରିବ। ପର୍ଲ ଆପଣଙ୍କର ଯେଉଁ ମିଲେଟ୍ସ, ସେ ଗୋଟେ ଅତ୍ୟଧିକ ଟେମ୍ପରେଚରରେ ସେ ଚାଷ ହୋଇପାରିବେ।
ଆଜ୍ଞା।
ଏମିତି ଅନେକ ଚାଷ ରହିଛି, ଯେମିତି ଗୋଟେ ଆଜି ସ୍କ୍ୟୁବା ରାଇସ୍ ରହିଛି, ଯେ ପାଣିରେ ବୁଡ଼ି ରହିଥିବା ଧାନ ମଧ୍ୟ ସିଏ ଯେତେ ବନ୍ୟା ଆସୁ ସେଥିରେ ସେ ଫସଲ ଅମଳ ହେଇପାରିବ।
ଆଜ୍ଞା।
ଏହା ବ୍ୟତୀତ ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ରହିଛି ଯେ କୃଷିଜାତ ଦ୍ରବ୍ୟର ବିକ୍ରି ବଟା ପାଇଁ କୃଷି ବଜାରର ପ୍ରବେଶ ଦ୍ୱାରକୁ ପ୍ରଶସ୍ତ କରିବା।
ଆଜ୍ଞା ଆଜ୍ଞା।
PMDDKY ଯେଉଁ ଯୋଜନାର ଅନ୍ୟ ଏକ ମହତ୍ଵ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ସେଥିରୁ ଉପଯୁକ୍ତ ଲାଭ ପ୍ରାପ୍ତ କରିବା ପାଇଁ କୃଷକମାନଙ୍କୁ ଡିଜିଟାଲ ମାର୍କେଟିଂ ଯେପରି ଇଲେକ୍ଟ୍ରୋନିକ୍ସ ରାଷ୍ଟ୍ରୀୟ କୃଷି ବଜାର ଇ ନାମ ଏବଂ ଅନ୍ୟ ଏକ ନୂଆ PMDDKY app ବର୍ତ୍ତମାନ ସେଇଟା ସରକାରଙ୍କ ତରଫରୁ ବିକଶିତ କରାଯିବ, ତାକୁ ବିକଶିତ କରି ସେଥିରେ କୃଷକମାନଙ୍କୁ ଯୋଡ଼ିବା ପାଇଁ ଚିନ୍ତା କରାଯାଇଛି, ଯାହାଦ୍ୱାରା ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ କ'ଣ କରିବେ ନା ମଧ୍ୟସ୍ଥି ବା ମିଡିଲ ମ୍ୟାନ୍ ମାନଙ୍କୁ ନ ବିକି ପ୍ରତ୍ୟକ୍ଷ ଭାବେ ଡିଜିଟାଲ ମାର୍କେଟିଂରେ ଉପଲବ୍ଧ ଥିବା କ୍ରେତାମାନଙ୍କୁ ଉପଯୁକ୍ତ ମୂଲ୍ୟରେ ସେମାନଙ୍କ ଜିନିଷ ତାଙ୍କର କୃଷି ଦ୍ରବ୍ୟ ଗୁଡ଼ିକୁ ବିକ୍ରି କରି ପାରିବେ।
ଆଜ୍ଞା। ଆଜ୍ଞା। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଏଇ ଯୋଜନା ବିଷୟରେ। ଏଇ ଯୋଜନାଟିକୁ ଭାରତ ସରକାର କେବେଠାରୁ ଲାଗୁ କରିବାକୁ ଚାହୁଁଛନ୍ତି ଏବଂ କେତେ ବର୍ଷ ପାଇଁ କାର୍ଯ୍ୟକାରୀ କରିବେ ଏବଂ ଏଥିରେ ଖର୍ଚ୍ଚର ବ୍ୟବସ୍ଥା କ'ଣ ସବୁ ପ୍ରାବଧାନ କରାଯାଇଛି, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ଏଇ ଯେଉଁ PMDDKY ଏକୀକୃତ ଯୋଜନାଟି ଏହା ଏକ କେନ୍ଦ୍ରୀୟ ଯୋଜନା। ତେଣୁ ଏଇ କେନ୍ଦ୍ରୀୟ ଯୋଜନାଟିକୁ ଭାରତ ସରକାର ଏଇ ଚଳିତ 2025-26 ଆର୍ଥିକ ବର୍ଷଠାରୁ ଆରମ୍ଭ କରି 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପାଇଁ ସରକାର ତାକୁ ଲାଗୁ କରିବେ, ଯାହା ବର୍ତ୍ତମାନ ନିକଟରେ ଆପଣ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଦ୍ୱାରା ଏଇଟା ଆମର ଅନୁମୋଦିତ ହୋଇସାରିଛି।
ଆଜ୍ଞା। ଆଜ୍ଞା।
ଗଲା ଅକ୍ଟୋବର 11 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁ 100ଟି ଚିହ୍ନିତ ଅଳ୍ପ ବିକଶିତ କୃଷି କ୍ଷେତ୍ରରେ ନିମ୍ନ ପ୍ରଦର୍ଶନ କରୁଥିବା ଯେଉଁ 100ଟି ଜିଲ୍ଲାରେ ରହୁଥିବା ଚାଷୀମାନଙ୍କୁ ଏହି ଯୋଜନାଟିକୁ ସମର୍ପିତ କରିଛନ୍ତି।
ଆଜ୍ଞା।
ଏହି ଯୋଜନାଟି କାର୍ଯ୍ୟକାରିତା ପାଇଁ ପ୍ରତିବର୍ଷ 24,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି ଏବଂ 6 ବର୍ଷ ପାଇଁ 1,44,000 କୋଟି ଟଙ୍କାର ବିତ୍ତୀୟ ବ୍ୟବସ୍ଥାର ମଧ୍ୟ ପ୍ରାବଧାନ କରାଯାଇଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଭାରତ ସରକାରଙ୍କର କେଉଁ ମନ୍ତ୍ରଣାଳୟ ଦ୍ୱାରା ଏଇ ପୋର୍ଟାଲଟିକୁ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ କେଉଁ ସଂସ୍ଥାମାନ ଏହାକୁ ସୁଚାରୁ ରୂପେ ପରିଚାଳନା ଓ ନିରୀକ୍ଷଣ ତଥା ଦୈନନ୍ଦିନ ପର୍ଯ୍ୟବେକ୍ଷଣ ପାଇଁ ଦାୟିତ୍ୱ ନିର୍ବାହନ କରିବେ, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
PMDDKY ଯୋଜନାଟି ଭାରତ ସରକାର କୃଷି ତଥା କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏତଦ୍ ବ୍ୟତୀତ ଯୋଜନାର ସବୁ ସ୍ତରରେ ଏହାର ସୁପରିଚାଳନା, ଏହାର ନିରୀକ୍ଷଣ ତଥା ନିୟନ୍ତ୍ରଣ କରିବା ପାଇଁ ନୀତି ଆୟୋଗଙ୍କର କେନ୍ଦ୍ରୀୟ ଭୂମିକା ମଧ୍ୟ ରହିବ।
ଆଜ୍ଞା।
ଏଥିସହିତ ଜିଲ୍ଲା ଏବଂ କୃଷି ବିଶ୍ୱବିଦ୍ୟାଳୟମାନଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ପ୍ରଦାନ ତଥା ସମ୍ପୃକ୍ତ କରାଯିବାର ବ୍ୟବସ୍ଥିତ ମଧ୍ୟ ହେଇଛି। ଏଥିସହିତ ଏହାର ସଞ୍ଚାଳନ, ପର୍ଯ୍ୟବେକ୍ଷଣ ଏବଂ ଯୋଜନାଟିକୁ ଗତିଶୀଳ କରିବା ପାଇଁ ତିନି ସ୍ତରୀୟ କମିଟି ତଥା ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଧନଧାନ୍ୟ କୃଷି ସମିତି, ତାପରେ ଜିଲ୍ଲା କଲେକ୍ଟର ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ଯୋଜନାଟିକୁ ଏମାନେ ପରିଚାଳନା କରିବେ।
ଆଜ୍ଞା। ଆଜ୍ଞା।
ତାପରେ ରାଜ୍ୟ ସ୍ତରରେ ରାଜ୍ୟସ୍ତରୀୟ ପରିଚାଳନା କମିଟି ରହିଛି। ଏତଦ୍ ବ୍ୟତୀତ ରାଷ୍ଟ୍ରୀୟ ସ୍ତରରେ ଏହାର ପର୍ଯ୍ୟବେକ୍ଷଣ ତଥା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ସଚିବ ଏବଂ ସଂଯୁକ୍ତ ସଚିବ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି।
ଆଜ୍ଞା। ସାର୍, ଆଉ ଗୋଟେ ବଡ଼ କଥା ଜାଣିବା ପାଇଁ ଚାହିଁବୁ, କେଉଁ ବର୍ଗର ଚାଷୀମାନଙ୍କୁ ଏଇ ଯୋଜନା ମାଧ୍ୟମରେ ସୁବିଧା ପ୍ରଦାନ କରାଯିବ ଏବଂ ସମଗ୍ର ଦେଶରେ ଚିହ୍ନିତ 100ଟି ଜିଲ୍ଲାଗୁଡ଼ିକର କେତେ ସଂଖ୍ୟକ ଚାଷୀମାନଙ୍କୁ ଏଥିରେ ସୁବିଧା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି?
ଏହି ଯୋଜନାରେ ଚିହ୍ନିତ ଅଳ୍ପ ବିକଶିତ 100ଟି ଜିଲ୍ଲାରେ ରହୁଥିବା ଛୋଟ ସୀମାନ୍ତ ବର୍ଗର ଚାଷୀ, କୃଷି ସହକାରୀ ସମିତି, କୃଷି ବୈଷୟିକ ଷ୍ଟାର୍ଟଅପ୍, ଆପଣଙ୍କର ମହିଳା ଓ ଯୁବ ଚାଷୀ, ସ୍ୱୟଂ ସହାୟତା ସମୂହ, ଗ୍ରାମୀଣ ସମୂହ ଏବଂ ଆପଣଙ୍କର କୃଷକ ଉତ୍ପାଦକ ସଂଘ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଏଇମାନଙ୍କୁ ଏଥିରୁ ସୁବିଧା ଏବଂ ସହାୟତା ନେଇପାରିବେ।
ଆଜ୍ଞା।
ଏଥିପାଇଁ ସରକାର ମଧ୍ୟ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ କରାଯାଇଛି। ତାଛଡ଼ା ଏହି ଯୋଜନାରେ 1,70,00,000 କୃଷକମାନଙ୍କୁ ସାମିଲ କରି ସେମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା। ଏଇ ଯୋଜନାଟିରେ ସାମିଲ ହେବା ପାଇଁ ଚାଷୀମାନଙ୍କ ପାଖରେ କ'ଣ କ'ଣ ପାତ୍ରତା ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଗ୍ୟତା ଥିବା ଆବଶ୍ୟକ ଏବଂ କ'ଣ କ'ଣ ଡକୁମେଣ୍ଟସ, କାଗଜପତ୍ରର ଆବଶ୍ୟକ ପଡ଼ିବ ଏଇ ଯୋଜନାଟିରେ ସେମାନେ ସାମିଲ ହେବା ପାଇଁ?
ଏହି ଯୋଜନାଟିରେ ସାମିଲ ହେବା ପାଇଁ ପ୍ରାଥମିକ ଭାବେ ଏକ ଚାଷୀ ସରକାରଙ୍କ ଦ୍ୱାରା ଚିହ୍ନିତ 100ଟି ଅଳ୍ପ ବିକଶିତ ଜିଲ୍ଲା ମଧ୍ୟରୁ ଏକ ଜିଲ୍ଲାରେ ସେ ବସବାସ କରୁଥିବା ଆବଶ୍ୟକ ଏବଂ ସେ କୃଷି କାର୍ଯ୍ୟରେ ଲିପ୍ତ ଥିବା ମଧ୍ୟ ଆବଶ୍ୟକ।
ଆଜ୍ଞା।
ଚାଷୀମାନେ ପୂର୍ବରୁ ଯେପରି PM କିଷାନ ତଥା PM ଫସଲ ବୀମା ଯୋଜନାରେ ଯେଉଁ ଡକୁମେଣ୍ଟସ ଜମା କରୁଥିଲେ, ସେହି ସବୁ ଡକୁମେଣ୍ଟ ଯଥା ଆଧାର କାର୍ଡ, ଜମି ମାଲିକାନାର କାଗଜପତ୍ର, bank account savings passbook, address book, passport size photograph ଏବଂ ଫାର୍ମର୍ସ ଆଇଡି। ଫାର୍ମର୍ସ ଆଇଡି ଭିତରେ ଅଛି Kisan credit card, PM Kisan ID. ଇଏ ବାଧ୍ୟତାମୂଳକ ନୁହେଁ, କିନ୍ତୁ ପାଖରେ ଥିଲେ ସେମାନେ ୟାକୁ ଦେଇପାରିବେ। ତେଣୁ ଏଇ ସମସ୍ତ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଏଇ ଯୋଜନାରୁ ଲାଭ ଉଠାଇବା ପାଇଁ।
ଆଜ୍ଞା। ଚାଷୀମାନେ କିଭଳି ଭାବେ ଏଇ ଯୋଜନା ପାଇଁ ଆବେଦନ କରିପାରିବେ?
ଚଳିତ 2025 ମସିହା ପ୍ରଥମ ସପ୍ତାହରେ ଭାରତ ସରକାରଙ୍କର କୃଷି ତଥା କୃଷକ ମନ୍ତ୍ରାଳୟ ଏବଂ ନୀତି ଆୟୋଗଙ୍କ ମିଳିତ ସହଯୋଗରେ ଦେଶର 100ଟି କୃଷି କ୍ଷେତ୍ରରେ ନିମ୍ନ ପ୍ରଦର୍ଶନକାରୀ ଜିଲ୍ଲାଗୁଡ଼ିକର ଚୟନ ପ୍ରକ୍ରିୟା ସମାପ୍ତ ହୋଇସାରିଛି।
ଆଜ୍ଞା ଆଜ୍ଞା
ଏହାର ମଧ୍ୟ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ସେହି ଜିଲ୍ଲାଗୁଡ଼ିକ ନାମ ଭାରତ ସରକାରଙ୍କ ୱେବସାଇଟ୍ www.agricop.nic.in, www.niti.gov.in ଏବଂ ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି www.pib.gov.inରେ ମଧ୍ୟ ପ୍ରକାଶିତ କରାଯାଇଛି।
ଆଜ୍ଞା ଆଜ୍ଞା
ଅଫଲାଇନ୍ ମାଧ୍ୟମରେ ମଧ୍ୟ ଚାଷୀମାନେ କ'ଣ କରିବେ, ତାଙ୍କ ଜିଲ୍ଲା, ସେ ଯେଉଁ ଜିଲ୍ଲାରେ ରହୁଛନ୍ତି ସେ ଜିଲ୍ଲା ଅଛି କି ନାହିଁ, ଚୟନିତ ଜିଲ୍ଲା ଅଛି କି ନାହିଁ, ସେ କ'ଣ କରିବେ, ଯାଇକରି ଡିଷ୍ଟ୍ରିକ୍ଟ ଧନଧାନ୍ୟ ସମିତିକି ଯିବେ, କୃଷି ବିଜ୍ଞାନ କେନ୍ଦ୍ରକୁ ଯିବେ ଏବଂ ଗ୍ରାମ ପଞ୍ଚାୟତକୁ ବ୍ୟକ୍ତିଗତ ଭାବେ ଯାଇକରି କ'ଣ କରିବେ ନା ତାଙ୍କର ଯେଉଁ ଚୟନିତ ଜିଲ୍ଲା ତାଲିକା ସମ୍ବନ୍ଧରେ ସେଠି ସୂଚନା ସଂଗ୍ରହ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ 100ଟି ଚୟନିତ ଜିଲ୍ଲା ମଧ୍ୟରୁ ଆମର ଏବେ ଯେଉଁ ଆମର ତାଲିକା ପ୍ରକାଶ ପାଇଛି, ଉତ୍ତରପ୍ରଦେଶ ରାଜ୍ୟ ସର୍ବାଧିକ 12ଟି ଜିଲ୍ଲା, ମହାରାଷ୍ଟ୍ର ରାଜ୍ୟରୁ 9ଟି ଜିଲ୍ଲା, ବିହାର ରାଜ୍ୟରୁ 7ଟି ଜିଲ୍ଲା, ଆନ୍ଧ୍ରପ୍ରଦେଶ, ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ତାମିଲନାଡୁ, ତେଲେଙ୍ଗାନା, ଗୁଜୁରାଟ ରାଜ୍ୟରୁ ପ୍ରତ୍ୟେକ 4 ଗୋଟି ଜିଲ୍ଲା, କର୍ଣ୍ଣାଟକ ରାଜ୍ୟରୁ 6ଟି ଜିଲ୍ଲା, ମଧ୍ୟପ୍ରଦେଶ ରାଜ୍ୟରୁ ଆପଣଙ୍କର 8ଟି ଜିଲ୍ଲା, ରାଜସ୍ଥାନ ରାଜ୍ୟରୁ 8ଟି ଜିଲ୍ଲା ଏବଂ ଆଉ ଯେଉଁ ଛୋଟ ଛୋଟ ରାଜ୍ୟ ସବୁ ରହିଲେ କେନ୍ଦ୍ରଶାସିତ ଅଞ୍ଚଳ, ସେଠୁ ଗୋଟିଏ କିମ୍ବା 2ଟି ବା 3ଟି ଜିଲ୍ଲାକୁ ସେଠି ଚୟନିତ ସିଲେକ୍ଟ କରାଯାଇଛି।
ଆଜ୍ଞା
ତାପରେ ଏଇ ଚିହ୍ନିତ 100ଟି ଜିଲ୍ଲା ମଧ୍ୟରୁ ଆମ ଓଡ଼ିଶାରେ ରହିଛି 4 ଗୋଟି ଜିଲ୍ଲା। ସେ 4 ଗୋଟିର ଜିଲ୍ଲା ମୁଁ ନାଁ କହିଦେଉଛି। ପ୍ରଥମ ହେଲା କନ୍ଧମାଳ, ଆଉ ଗୋଟେ ହେଲା ମାଲକାନଗିରି, ଆଉ ଗୋଟେ ହେଲା ନୂଆପଡ଼ା, ଆଉ ଗୋଟେ ହେଲା ସୁନ୍ଦରଗଡ଼।
ଆଜ୍ଞା
ଏ 4ଟି ଜିଲ୍ଲାକୁ ଏଇ PMDDKY ଯୋଜନାରେ ସ୍ଥାନିତ କରାଯାଇଛି। ଏହି ଚିହ୍ନିତ 100ଟି ଜିଲ୍ଲାରେ ଯୋଜନାଟିକୁ ଉପଯୁକ୍ତ ଭାବେ ପରିଚାଳନା କରିବା ପାଇଁ କେନ୍ଦ୍ରୀୟ ସ୍ତରରେ 100 ଜଣ ସଂଯୁକ୍ତ ସଚିବ ସ୍ତରରେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ସ୍ତରର ଉଚ୍ଚ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଏହି ଚୟନିତ ଜିଲ୍ଲାଗୁଡ଼ିକରେ ରହୁଥିବା ଚାଷୀମାନେ କ'ଣ କରିବେ ନା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏହି ଯୋଜନା ବି ଆବେଦନ କରିପାରିବେ।
ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ, ଏଇ ଯୋଜନାଟିରେ ଏକ ବିଶେଷତ୍ୱ ବା ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ସମ୍ପର୍କରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ କ'ଣ କହିବେ?
PMDDKY ଯୋଜନାଟି ଇଏ ଗୋଟିଏ ମାନେ ପ୍ରଥମ ଥର ଏଇଟା ଆପଣଙ୍କର ଏଇ ଯୋଜନାଟି କାର୍ଯ୍ୟ ହେଉଛି।
ଆଜ୍ଞା
ଆଥିରେ ବହୁତ ଗୁଡ଼ିଏ ସ୍ୱତନ୍ତ୍ର ବିଶେଷତ୍ୱ ଏବଂ ବୈଶିଷ୍ଟ୍ୟ ରହିଛି ପ୍ରଥମ ଥର ଏଇ ଯୋଜନାରେ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଜନାରେ ଏକ ସ୍ୱତନ୍ତ୍ର ଯେଉଁ ବିଶେଷତ୍ୱ ହେଉଛି ଡିଜିଟାଲ ଇକୋସିଷ୍ଟମ ପରିତନ୍ତ୍ରକୁ ପ୍ରୟୋଗ କରି ଯୋଜନାଟିର ସବୁ ସ୍ତରରେ ପରିଚାଳନା ତଥା ହିତାଧିକାରୀମାନଙ୍କୁ କ'ଣ କରିବା ସହାୟତା, ଯୋଜନା ସମ୍ପର୍କୀୟ ସମସ୍ତ ସୂଚନା ପ୍ରଦାନ କରିବା ସେଥିମଧ୍ୟରେ ରହିଛି।
ଆଜ୍ଞା
ତା ମଧ୍ୟରେ କ'ଣ ସବୁ ରହିଛି ନା ଯୋଜନାଟିର ପାରଦର୍ଶିତା, ଯେଉଁ ଟ୍ରାନ୍ସପାରେନ୍ସି, ଭାଗିଦାରୀ ତଥା କାର୍ଯ୍ୟକାରିତାର ବାସ୍ତବ ସମୟକୁ ନିରୀକ୍ଷଣ ତଥା ପର୍ଯ୍ୟବେକ୍ଷଣ କରିବା ପାଇଁ ଏକ ମଜବୁତ ଡିଜିଟାଲ ପୃଷ୍ଠଭୂମିର ଢାଞ୍ଚା ପ୍ରସ୍ତୁତ କରିବା, କିଷାନ ଭାଇ ଭଉଣୀମାନଙ୍କୁ ଯୋଜନା ସମ୍ବନ୍ଧରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରିବା ପାଇଁ ଏକ ସମର୍ପିତ କ୍ଷେତ୍ରୀୟ ଭାଷା ସହିତ ବହୁଭାଷୀୟ ମୋବାଇଲ ଆପ୍କୁ ମଧ୍ୟ ବିକଶିତ କରିବାର ମଧ୍ୟ ସରକାରଙ୍କ ଗୋଟେ ରହିଛି, ୟା ଭିତରେ ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ରହିଛି।
ଆଜ୍ଞା
ତାପରେ ଯୋଜନାଟିର କାର୍ଯ୍ୟକାରିତା ଅଗ୍ରଗତି ସମ୍ବନ୍ଧରେ ଜାଣିବା ତଥା ଅବଲୋକନ ପାଇଁ ଏକ ଡିଜିଟାଲ ଡାସବୋର୍ଡର ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା
ଏହି ଡିଜିଟାଲ ଇକୋସିଷ୍ଟମ ପରିତନ୍ତ୍ର ପରିସରରେ ଜିଲ୍ଲା ରାଙ୍କିଙ୍ଗ ତନ୍ତ୍ରକୁ ମଧ୍ୟ ଦର୍ଶାଇବାର ବ୍ୟବସ୍ଥା କରାଯିବାର ସରକାରଙ୍କ ସୂତ୍ରରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି, ଯେଉଁଥିରେ ଜିଲ୍ଲାମାନଙ୍କର ଯୋଜନାଟିର ଯେ କାର୍ଯ୍ୟକାରିତା ଅଗ୍ରଗତି ସମ୍ବନ୍ଧରେ ବାସ୍ତବ ଚିତ୍ର ଏହି ଜିଲ୍ଲା ରାଙ୍କିଙ୍ଗ ତନ୍ତ୍ରରେ ପ୍ରଦର୍ଶନ କରାଯିବ।
ଆଜ୍ଞା।
ଆଉ ଯୋଜନାଟି ଉପଯୁକ୍ତ ଭାବେ କାର୍ଯ୍ୟକାରୀ ତଥା ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାମାନଙ୍କୁ ପୁରସ୍କାର ମାଧ୍ୟମରେ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି।
ସାର୍, ଏଇ PMDDKY ପୋର୍ଟାଲଟିକୁ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ କରାଗଲେ ଏହାର ସୁଫଳ କୃଷକ କଲ୍ୟାଣ ତଥା କୃଷି କ୍ଷେତ୍ରରେ କିଭଳି ଭାବେ ଦୃଶ୍ୟମାନ ହେବ?
ଭଲ କୋଶ୍ଚିନ୍ଟିଏ ପଚାରିଲେ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାଟିକୁ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ କରାଗଲେ ଆମର ଯେଉଁ ଚିହ୍ନିତ, ଯେଉଁ ଚୟନିତ ଯେଉଁ 100ଟି ଜିଲ୍ଲା ଯେଉଁ ଆମର କୃଷି କ୍ଷେତ୍ରରେ ନିମ୍ନ ପ୍ରଦର୍ଶନ କରୁଛି, 100ଟି ଅଳ୍ପ ବିକଶିତ ଯେଉଁ ଜିଲ୍ଲା, ଏଇ ଜିଲ୍ଲାମାନଙ୍କରେ କୃଷି ତଥା ଏହାର ସମଜାତୀୟ ଚାଷ କ୍ଷେତ୍ରରେ ଉତ୍ପାଦନର ମାତ୍ରା ବୃଦ୍ଧି ଘଟିବ ଏବଂ କୃଷକମାନଙ୍କର ଆୟର ମାତ୍ରା ମଧ୍ୟ ବୃଦ୍ଧି ହେବାର ଆଶା ଉଜ୍ଜଳ ହେବ।
ଆଜ୍ଞା ଆଜ୍ଞା
ଏବଂ ତାପରେ ବ୍ଲକ ତଥା ପଞ୍ଚାୟତ ସ୍ତରରେ ଜୀବନ ଜୀବିକା ଅର୍ଜନ ତଥା ଆତ୍ମନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିବ। ଘରୋଇ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଆଶା ପରିଲକ୍ଷିତ ହେବ। ଆତ୍ମନିର୍ଭରତାକୁ ପୂର୍ଣ୍ଣାଙ୍ଗ ଭାବେ ପ୍ରାପ୍ତ କରି ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବାର ଆଶାକୁ ପୂର୍ଣ୍ଣ କରିବାରେ ସହାୟକ ହେବ।
ଆଜ୍ଞା
ଏହି କେନ୍ଦ୍ରୀୟ ଯୋଜନାଟି କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହେଲା ପରେ ଭାରତର କୃଷି ତଥା କୃଷକ କଲ୍ୟାଣ ମନ୍ତ୍ରୀ ଏହି ଯୋଜନା ସମ୍ବନ୍ଧରେ ବର୍ଣ୍ଣନା କରି କହିଥିଲେ, ଭାରତବର୍ଷକୁ ଦାରିଦ୍ର୍ୟମୁକ୍ତ କରିବାକୁ ହେଲେ ଆମର ଯେଉଁ ଲକ୍ଷ୍ୟ ରହିଛି, ଏହି ଯୋଜନାଟି ଆମ ଲକ୍ଷ୍ୟ ପଥରେ ଭିତ୍ତିପ୍ରସ୍ତର କର୍ଣ୍ଣର ଷ୍ଟୋନ୍ ସ୍ଥାପନ କରିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ସମୟରେ କହି ଆସୁଛନ୍ତି, ସବକା ସାଥ ସବକା ବିକାଶ।
ଆଜ୍ଞା।
ଏହି ବଚନବଦ୍ଧତାର ଅଂଶ ସ୍ୱରୂପ PMDDKY ଯୋଜନା ମାଧ୍ୟମରେ କୃଷି କ୍ଷେତ୍ର ତଥା କୃଷକମାନଙ୍କୁ ସଶକ୍ତିକରଣ କରି ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିକୁ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି।
ସାର୍, ଏ ତ ବହୁତ ବଢ଼ିଆ କଥା। ସାଧାରଣତଃ ଭାବେ କେଉଁ କେଉଁ ସମ୍ବଳ ମାଧ୍ୟମରେ ଚାଷୀମାନେ ଏଇ ଯୋଜନା ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇପାରିବେ, ସେ ବଡ଼ କଥା, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ନିଶ୍ଚିତ, କାହିଁକିନା ସୂଚନା ଯଦି ଚାଷୀମାନଙ୍କ ପାଖରେ ନ ପହଞ୍ଚିବ, ସେମାନେ ନ ପାଇବେ, ତାହେଲେ ସେ ଯୋଜନା ସମ୍ବନ୍ଧରେ ଜାଣିପାରିବେ ନାହିଁ।
ଆଜ୍ଞା, ଜାଣିପାରିବେନି।
ତେଣୁ ଏ ସମ୍ବନ୍ଧରେ, ଏଇ PMDDKY ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରାପ୍ତ କରିବାକୁ ହେଲେ ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ସେମାନେ ସମସ୍ତ ସୂଚନା ପାଇପାରିବେ। ଯେଉଁ ଅନଲାଇନ୍ ମାଧ୍ୟମରେ ଯଦି ସେମାନେ ସୂଚନା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏଇ ଯୋଜନା ସମ୍ବନ୍ଧରେ, ତାହେଲେ ସେମାନେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ସୂଚନା ପାଇପାରିବେ। ପ୍ରଥମ ଯେଉଁ ଆପଣଙ୍କ ୱେବସାଇଟ୍ଟି ହେଉଛି www.agricop.nic.in। ଆଉ ଥରେ କହିଦେଉଛି, www.agricop.nic.in। ଆଉ ଗୋଟେ ୱେବସାଇଟ୍ ହେଉଛି www.agriwelfare.gov.in। ଆଉ ଗୋଟେ ମଧ୍ୟ ୱେବସାଇଟ୍ ଅଛି www.pib.gov.in। ତାପରେ ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି www.pmkisan.gov.in। ଆଉ ଗୋଟେ ମଧ୍ୟ ରହିଛି ୱେବସାଇଟ୍ pmddky.com। ଏହି ସମସ୍ତ ୱେବସାଇଟ୍ରେ ମାଧ୍ୟମରେ ମଧ୍ୟ ସେମାନେ ଆମର ଯେଉଁ ଯୋଜନା ସମ୍ବନ୍ଧରେ ସେମାନେ ସୂଚନା ପ୍ରାପ୍ତ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଯଦି ସେମାନେ ଜାଣିବାକୁ ଚାହିଁବେ, ତାହେଲେ ସେମାନେ କ'ଣ କରିବେ ନା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବେ, ସେଠି ଆପଣଙ୍କ ଜିଲ୍ଲା ଯେଉଁ ଧନଧାନ୍ୟ କୃଷି ସମିତି ରହିଛି ସେଠି ସେମାନେ ସମ୍ପର୍କ କରିବେ। ତା ଛଡ଼ା ସ୍ଥାନୀୟ ବ୍ଲକ ଯିବେ, ତା ଛଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ ଏବଂ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଯାଇକରି ବ୍ୟକ୍ତିଗତ ଭାବେ ସମସ୍ତ ସୂଚନା ପ୍ରାପ୍ତ କରିପାରିବେ। ତା ଛଡ଼ା ଏତଦ୍ ବ୍ୟତୀତ ଯୋଜନା ସମ୍ବନ୍ଧିତ ସଦ୍ୟ ତଥା ନୂଆ ନୂଆ ସୂଚନା ପ୍ରାପ୍ତ କରିବା ପାଇଁ ଚାଷୀମାନେ ଭାରତ ସରକାରଙ୍କର ବୈଦ୍ୟୁତିକ ଗଣମାଧ୍ୟମ ଆକାଶବାଣୀ ତଥା ଦୂରଦର୍ଶନ ସହିତ ମଧ୍ୟ ଯୋଡ଼ି ହୋଇ ରହିବେ। ଆଉ ମଧ୍ୟ ଟେଲିଫୋନ ମାଧ୍ୟମରେ ମଧ୍ୟ ଯୋଜନା ସମ୍ବନ୍ଧରେ ସୂଚନା ପ୍ରାପ୍ତ କରିପାରିବେ। ଆପଣଙ୍କ ଭାରତ ସରକାର ଗୋଟିଏ ଅଛି Kisan call centre helpline telephone number, ସେଇଟା ହେଉଛି 1800 180 1551। ଆଉ ଥରେ କହିଦେଉଛି, 1800 180 1551। ଏଇଟା ହେଉଛି ଦେୟମୁକ୍ତ। ଆଉ ଗୋଟେ ହେଉଛି କିଷାନ ହେଲ୍ପଲାଇନ୍ ନମ୍ବର ଅଛି 15525261, 155261 କିମ୍ବା 011 24 300 606 ଟେଲିଫୋନ ନମ୍ବର ସହିତ ଯୋଗାଯୋଗ କରି PMDDY ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ସମ୍ପର୍କରେ ସମସ୍ତ ସୂଚନା ପ୍ରାପ୍ତ କରିପାରିବେ।
ଆଜ୍ଞା। ପ୍ରଫୁଲ୍ଲ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି ଆମର ଶ୍ରୋତା ବନ୍ଧୁମାନଙ୍କୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ନମସ୍କାର।
ନମସ୍କାର।
ଇଏ ଯିଏ ମା ପା, ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ସମ୍ପର୍କରେ ଆମର ମହାଶୟ ପ୍ରଫୁଲ୍ଲ କୁମାର ମହାନ୍ତି ଭାରି ସୁନ୍ଦର କଥା କହିଲେ। ଯୋଉ ଚାଷୀ ଭାଇ ଭଉଣୀ ମାନେ ଜାଣିନଥିବେ, ଯେମିତି ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି, ସମସ୍ତେ ବୁଝିପାରିବେ, ଆଉ ଏଥିରେ କିଛି ଅବୁଝା ନାହିଁ। ତମେ ତ ଧନ୍ୟବାଦ ଦେଇଛ, ମୁଁ ଆଉ ଥରେ ଆମ କାର୍ଯ୍ୟକ୍ରମ ତରଫରୁ ମହାଶୟଙ୍କୁ ଧନ୍ୟବାଦ ଜଣେଇ ଦଉଛି।
ଏଥର ଉଠିବା।
ଉଠିବା ଯେ, ଆମେ ହେଲୁ ଚାଷୀ ବନ୍ଦୀ ଲୋକ, ଦେଖୁଛ କେମିତି ପାଣିପାଗର ଅବସ୍ଥା।
ହଉ, ପାଣିପାଗ ଶୁଣିବା, ତାପରେ ଉଠିବା।
ହଉ।